ନରାଜ-ବିଦ୍ୟାଧରପୁର ପାହାଡ଼ ନିକଟରେ ଯୁବକ ଯୁବତୀଙ୍କଠାରୁ ଲୁଟ୍, ମାଡ଼ ମାରି ଫାଙ୍କା ଗୁଳି ଚଳାଇ ଲୁଟିନେଲେ ସୁନା ଚେନ୍। ରାତି ପ୍ରାୟ 10ଟା ବେଳେ ସ୍କୁଟରରେ ଯାଉଥିବା ଯୁବକ ଯୁବତୀଙ୍କୁ ଅଟକାଇଥିଲେ ୬ ଜଣ ଦୁର୍ବୃତ୍ତ। ସେମାନଙ୍କ ପାଖରୁ ଟଙ୍କା ପଇସା କିଛି ନ ପାଇବାରୁ ଯୁବତୀଙ୍କର ବେକରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରିବା ସହିତ ଗାଡ଼ିକୁ ଭାଙ୍ଗିଥିଲେ। ବିଚ୍ ରାସ୍ତାରେ ଏଭଳି ଘଟଣା ଦେଖି କିଛି ଟ୍ରକ୍ ଡ୍ରାଇଭର ଅଟକିଥିଲେ। ମାତ୍ର ଦୁର୍ବୃତ୍ତମାନେ 2 ରାଉଣ୍ଡ ଫାଙ୍କା ଗୁଳି ଫୁଟାଇ ସମସ୍ତଙ୍କୁ ଭୟଭୀତ କରିବା ସହିତ ଫେରାର ମାରିଛନ୍ତି। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2 ଦିନ ପୂର୍ବରୁ ସିଡିଏ ସେକ୍ଟର 11 ଅଞ୍ଚଳରେ ମଧ୍ୟ ଆଇନଜୀବୀଙ୍କଠାରୁ ସମାନ ଢଙ୍ଗରେ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦେବାଶିଷ, କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ, କାହିଁକିନା ଆଗକୁ ବାଲିଯାତ୍ରା ଅଛି, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏ ପରିପ୍ରେକ୍ଷୀରେ ଦୁଇ ଦୁଇଟି ଏଭଳି ଭାବରେ ଲୁଟ୍ ଘଟଣା, ବଡ଼ ନେଟୱାର୍କ କାମ କରୁନି ତ? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ଘଟଣା ହେଉଛି ନରାଜ-ବିଦ୍ୟାଧରପୁର ପାହାଡ଼ ନିକଟରେ ଆତଙ୍କ_ଖେଳାଇଛନ୍ତି ଦୁର୍ବୃତ୍ତମାନେ। ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ସୁନା ଚେନ୍। ଯୁବକ ଯୁବତୀଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିବାର ଅଭିଯୋଗ ଆସୁଛି ଏବଂ ଏ ବାବଦରେ ଯଦି ଦେଖିବା, କିଛି ସ୍ଥାନୀୟ ଅଞ୍ଚଳରେ ଯାଉଥିବା କିଛି ଟ୍ରକ୍ ଡ୍ରାଇଭର ମଧ୍ୟ ପ୍ରତିବାଦ କରିଥିଲେ ଏବଂ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ଏ ପରିପ୍ରେକ୍ଷୀରେ ସେମାନଙ୍କୁ ମଧ୍ୟ ବନ୍ଧୁକର ଫାଙ୍କା ଗୁଳିଚାଳନା କରି ଡରାଇବା ପାଇଁ ଚେଷ୍ଟା କରି ଶେଷରେ ସେମାନେ ଫେରାର ମାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଲଗାତାର ଭାବରେ ଏଇ କିଛି ଦିନ ଭିତରେ ଦୁଇ ଦୁଇଟି ଏଭଳି ଭାବରେ ଲୁଟ୍ ଘଟଣା ଘଟିବା, ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ଯେହେତୁ ବାଲିଯାତ୍ରା ଅଛି, ସୁରକ୍ଷା କଡ଼ାକଡ଼ି, ଏ ପରିପ୍ରେକ୍ଷୀରେ କିନ୍ତୁ ଦୁଇ ଦୁଇଟି ଲୁଟ୍ ଘଟଣା ଘଟିବା ଚିନ୍ତା ବଢ଼ାଇଛି।